ନମସ୍କାର, ଆମ ସହରକୁ ସ୍ୱାଗତ କରୁଛି ମୁଁ ହରପ୍ରିୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରାହାମା ଅଞ୍ଚଳରେ କରୋନା କଟକଣାକୁ ଫୁ କରିଚାଲିଛି ବ୍ୟବସାୟ। ସାଧାରଣ ଲୋକ ସାମାଜିକ ଦୂରତା ନଥିବା ବେଳେ କେହି କେହି ମାସ୍କ ପିନ୍ଧିନଥିବା ଦେଖିବାକୁ ମିଳିଛି। ରାଜ୍ୟରେ ଦୈନିକ ସଂକ୍ରମଣ 12,000ରୁ ଉର୍ଦ୍ଧ୍ୱ ଥିବା ବେଳେ ମୃତ୍ୟୁ ହାର ମଧ୍ୟ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଅମାନିଆଙ୍କ ଏପରି କାର୍ଯ୍ୟକଳାପ ଚିନ୍ତାରେ ପକାଇ ଦେଇଛି। ସବୁଠୁ ବଡ଼ କଥା ହେଲା, ସରକାରଙ୍କ ଗାଇଡଲାଇନ୍ ନ ମାନି ଅନୁମତି ନଥିବା କେତେକ ବ୍ୟବସାୟୀ ନିଜର ବ୍ୟବସାୟ ପ୍ରତିଷ୍ଠାନ ଖୋଲିଥିଲେ। ପ୍ରମୁଖ ବ୍ୟବସାୟିକ ବଜାର ରାହାମାରେ ଦୈନିକ ଅମାନିଆଙ୍କ ଭିଡ଼ ସହ ଗାଡ଼ି ମଟରର ଭିଡ଼ ଦେଖିବାକୁ ମିଳୁଛି। ସେପଟେ ଏନେଇ ଖବର ପାଇବା ପରେ କୁଜଙ୍ଗ ତହସିଲଦାର ଓ ତିର୍ତ୍ତୋଲ ପୋଲିସ ପହଞ୍ଚି ଅମାନିଆଙ୍କୁ ସାବାଡ଼ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି।
ହେଲମେଟଟା ପିନ୍ଧିବା ନିହାତି ଦରକାର ନା।
ସେଠି ଯେହେତୁ ଫାଇନ୍ ଦେଉଛ।
ଫାଇନ୍ ଦେଉଛନ୍ତି।
ବର୍ତ୍ତମାନ ଆପଣ କୋଭିଡ଼ ପାଇଁ ଯେଉଁ ବର୍ତ୍ତମାନ ଚେକିଂ କରାଯାଉଛି, ଆପଣଙ୍କୁ କ'ଣ ଲାଗୁଛି, ଠିକ୍ ଠାକ୍ ଚାଲିଛି?
ନା, ଠିକ୍, ଫାଇନ୍ ଦେବାଟା ଠିକ୍।
ନିହାତି ଦରକାର ଅଛି, ସଚେତନ ହେବା ଦରକାର।
ଠିକ୍, ହଁ, ଠିକ୍।
ଭଲ କଟକଣା ସବୁ ଅଛି, ଗହଳି ମଧ୍ୟ କମ୍ ଅଛି। ଭଲ ସବୁ ମାନେ ଆମର ପୋଲିସ ବ୍ୟବସାୟ, ପୋଲିସ ଭାଇମାନେ ସବୁ ମାନେ ଭଲ ସହଯୋଗ କରୁଛନ୍ତି। ମାନେ ଆମର ଏଇଠି ଯେଉଁ ଅମାନିଆ ମାନେ ସବୁ ଯାଇକି କଲେଜ ପଡ଼ିଆ ସବୁ ବସିକିରି ମଦ ଗଞ୍ଜେଇ ସବୁ ଖାଉଛନ୍ତି, ହେଲା କି? ଆଉ ତାଙ୍କୁ ଟିକେ ସାବାଡ଼ କର, ହେଲା କି?
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ରୋଗୀ ଜଣକ ଡାକ୍ତରଖାନା ଆସିଥାଏ ସୁସ୍ଥ ହେବା ପାଇଁ, କିନ୍ତୁ ଡାକ୍ତରଖାନାରେ ଯଦି ଅବହେଳା ଯୋଗୁଁ ମୃତ୍ୟୁ ହେବ, ତାହେଲେ ରୋଗୀଟିଏ ଯିବ କେଉଁଠିକୁ? ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ। ମୃତ୍ୟୁ ପରେ ବେଡ୍ରେ ପଡ଼ି ରହିଛି ଶବ। ଗୋଟିଏ ଘଣ୍ଟା କି 2 ଘଣ୍ଟା ନୁହଁ, ଦୀର୍ଘ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପଡ଼ି ରହିଲେ ରୋଗୀ, କିନ୍ତୁ ତାଙ୍କୁ କେହି ଆଡ଼ ଆଖିରେ ଦେଖୁ ବି ନାହାନ୍ତି। ଫୋନ୍ ରିଙ୍ଗ ହେଉଛି, ମାତ୍ର କେହି ଉଠାଇବାକୁ ଲୋକ ନାହାନ୍ତି। ନିଜ ପରିଜନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତାରେ ବାରମ୍ବାର କରୁଛନ୍ତି ଫୋନ୍, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ଫୋନ୍ କେହି ଉଠାଉନାହାନ୍ତି କି ରୋଗୀର ସ୍ୱାସ୍ଥ୍ୟାବସ୍ଥା ବିଷୟରେ କେହି କିଛି ଜଣାଉନାହାନ୍ତି ତାଙ୍କ ପରିବାରକୁ। କୋଭିଡ ରୋଗରେ ମୃତ୍ୟୁ ସହ ସଂଘର୍ଷ କରି ଶେଷରେ ଜୀବନ ଯୁଦ୍ଧରେ ସେ ହାରି ଯାଇଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ଜଣେ କରୋନାରେ ଆକ୍ରାନ୍ତ ହୋଇ କିଛି ଦିନ ତଳେ ନବରଙ୍ଗପୁର କୋଭିଡ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଶୁକ୍ରବାର 11ଟାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଅକ୍ସିଜେନ୍ ଦିଆଯାଇଥିଲା, କିନ୍ତୁ ମୃତ୍ୟୁ ସହ ସଂଘର୍ଷ କରୁ କରୁ ହଠାତ୍ ତାଙ୍କ ପ୍ରାଣବାୟୁ ଚାଲିଯାଇଥିଲା ନବରଙ୍ଗପୁର କୋଭିଡ ମେଡିକାଲରେ। ଏହାପରେ ଦୀର୍ଘ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଶବ ବେଡ୍ରେ ପଡ଼ି ରହିଥିଲା ସତ, କିନ୍ତୁ କେହି ତାଙ୍କୁ ଆଡ଼ ଆଖିରେ ଦେଖିନଥିଲେ କିମ୍ବା ମୃତ୍ୟୁର ଖବର ତାଙ୍କ ପରିବାରବର୍ଗକୁ ଦେଇନଥିଲେ। ଦୀର୍ଘ 10 ଘଣ୍ଟା ସମୟ ଶବ ପଡ଼ି ରହିଥିବାର ଦୃଶ୍ୟ ଦେଖିବା ପରେ ସେହି ମେଡିକାଲରେ କରୋନାରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଥିବା ଜଣେ ମହିଳା ତାଙ୍କର ଏକ ଭିଡିଓ କରି ସୋସିଆଲ ମିଡିଆରେ ସେୟାର କରିଥିଲେ। ଭିଡିଓଟି ଭାଇରାଲ ହେବା ପରେ ମେଡିକାଲ କର୍ମଚାରୀ ଶବକୁ ସେଠାରୁ ଅନ୍ୟ ଏକ ଜାଗାକୁ ନେଇଯାଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଉଛି, ମୃତ ବ୍ୟକ୍ତିଙ୍କର ଶବ ଦୀର୍ଘ ସମୟ ଧରି ବେଡ୍ରେ ପଡ଼ି ରହିଥିବା ସତ୍ତ୍ୱେ ଅନ୍ୟ ରୋଗୀଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଖାଇବାକୁ ଦେଉଥିଲେ, କିନ୍ତୁ ମୃତ ବ୍ୟକ୍ତି ଜଣଙ୍କୁ ସେଠାରୁ ଅନ୍ୟତ୍ର ନେବା ପାଇଁ ପ୍ରୟାସ କରୁନଥିଲେ। ଏହା ଦେଖି ମେଡିକାଲରେ ଭର୍ତ୍ତି ହୋଇଥିବା ଅନ୍ୟ ରୋଗୀମାନେ ବେଶ୍ ଭୟଭୀତ ହୋଇପଡ଼ିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ସରକାର କରୋନା ରୋଗୀଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରୁଥିଲେ ବି ଏବେ ବି ଅବହେଳିତ ଅବସ୍ଥାରେ କରୋନା ରୋଗୀ। ନବରଙ୍ଗପୁରରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ବିନା ଭକ୍ତରେ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା ହେବ ଅନୁଷ୍ଠିତ। ଶୁକ୍ରବାର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ କରୋନାକୁ ରୋକିବା ପାଇଁ ଜାରି ହୋଇଛି ଲକଡାଉନ। ସେପଟେ ଆସନ୍ତା 15 ତାରିଖରେ ଆରମ୍ଭ ହେବାକୁ ଥିବା ପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ବିନା ଭକ୍ତରେ ଚନ୍ଦନ ଯାତ୍ରା କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଚନ୍ଦନ ଯାତ୍ରା ଆସନ୍ତା 15 ତାରିଖ ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହେବ। ନିର୍ଦ୍ଦେଶ ଅନୁଯାୟୀ କେବଳ 15 ଜଣ ସେବାୟତଙ୍କୁ ଏହି ଯାତ୍ରା ପରିଚାଳନା କରିବାକୁ ଅନୁମତି ଦିଆଯିବ ଏବଂ ସେବାୟତଙ୍କ ତାଲିକା ମନ୍ଦିର କର୍ତ୍ତୃପକ୍ଷଙ୍କ ଦ୍ୱାରା ବିଏମ୍ସିକୁ ଦିଆଯିବ ଏବଂ ସେବାୟତଙ୍କର 48 ଘଣ୍ଟା ଭିତରର ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଯାତ୍ରା ପାଇଁ ବ୍ୟବହାର ହେବାକୁ ଥିବା ଡଙ୍ଗାକୁ ସାନିଟାଇଜ୍ ମଧ୍ୟ କରାଯିବ। ଏହାଛଡ଼ା ପର୍ବ ସମୟରେ ସମସ୍ତ ସେବାୟତଙ୍କୁ ସର୍ବଦା ଉପଯୁକ୍ତ ଭାବରେ ମାସ୍କ ପିନ୍ଧିବାକୁ ଏବଂ ସାମାଜିକ ଦୂରତା ରକ୍ଷା କରିବାକୁ କୁହାଯାଇଛି। ସେବାୟତଙ୍କୁ ପାନ ଗୁଟଖା ଖାଇବାକୁ ମଧ୍ୟ ବାରଣ କରିଛି ବିଏମ୍ସି। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନ କୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ଜୁନ୍ 30 ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ମିଳିଛି। ଏନେଇ ବିସ୍ତୃତ ଗାଇଡଲାଇନ୍ ମଧ୍ୟ ଜାରି କରିଛି ବୋର୍ଡ। ନବମ ଶ୍ରେଣୀର ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ଫଳକୁ ବିଚାର କରାଯିବ। ସେହିପରି ଦଶମ ଶ୍ରେଣୀର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଅଭ୍ୟାସ ପରୀକ୍ଷାର ଫଳକୁ ବିଚାରକୁ ନିଆଯିବ। ଦଶମ ଶ୍ରେଣୀର ତିନୋଟି ଅଭ୍ୟାସ ପରୀକ୍ଷା ଦୁଇଟି ସର୍ବୋଚ୍ଚ ମାର୍କକୁ ବିଚାରକୁ ନିଆଯିବ। ନବମ ଶ୍ରେଣୀର ସର୍ବୋଚ୍ଚ ମାର୍କର 40% ଗୁରୁତ୍ୱ ଦିଆଯିବ। ଏଥର କରୋନା ମହାମାରୀ ପାଇଁ ବାତିଲ ହୋଇଥିଲା ମ୍ୟାଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦକୁ ମୂଲ୍ୟ ନିର୍ଦ୍ଧାରଣ କରିବାର ବିକଳ୍ପ ପଦ୍ଧତି ବାହାର କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା। ମହାମାରୀର ଏପରି ଅବସ୍ଥାରେ ନ୍ୟାୟସଙ୍ଗତ ଓ ବିନା କୌଣସି ପକ୍ଷପାତିତାରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ କରିବା ବୋର୍ଡ ପାଇଁ ଏକ ଆହ୍ୱାନ। ଏହା ପୂର୍ବରୁ ବୋର୍ଡ କେବେ ହେଲେ ଏପରି ନିଷ୍ପତ୍ତି ନେଇନଥିଲା। ମୂଲ୍ୟ ନିର୍ଦ୍ଧାରଣ ପ୍ରଣାଳୀ ନିର୍ଦ୍ଦିଷ୍ଟ ପରୀକ୍ଷା ପାଇଁ ଭିନ୍ନ ହେବ। ବିଭିନ୍ନ ପ୍ରକାରର ପରୀକ୍ଷାର୍ଥୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରଣାଳୀ ନିୟୋଜିତ କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ସମସ୍ତ ଶିକ୍ଷା ଜିଲ୍ଲା ଅଧିକାରୀ, ମଣ୍ଡଳ ଶିକ୍ଷା ଅଧିକାରୀ, ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଏବଂ ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସାହାଯ୍ୟ ଓ ସହଯୋଗରେ ମାର୍କ ଅପଲୋଡିଂ ପ୍ରକ୍ରିୟାକୁ ମେ ମାସ 31 ତାରିଖ ସୁଦ୍ଧା ସାରିବା ପାଇଁ ଧାର୍ଯ୍ୟ କରିଛି। ଏହାପରେ ନୂତନ ଭାବେ ମାର୍କ ଗୁଡ଼ିକର ମୂଲ୍ୟାୟନ ପରିଷଦ ଦ୍ୱାରା କରାଯିବ। ଏହାପରେ ନୂତନ ଭାବେ ମାର୍କ ଗୁଡ଼ିକର ମୂଲ୍ୟାୟନ ପରିଷଦ ଦ୍ୱାରା କରାଯିବ ଓ ଫଳାଫଳ ପ୍ରକ୍ରିୟା ଆରମ୍ଭ ହେବ। ସମସ୍ତ ଦିଗକୁ ଅନୁଧ୍ୟାନ କରି ପ୍ରକ୍ରିୟା କାର୍ଯ୍ୟ ଶେଷ ହେଲା ପରେ ବୋର୍ଡ ବିଧିବଦ୍ଧ ଭାବେ ଫଳ ପ୍ରକାଶ କରିବ। ଜୁନ୍ 30 ତାରିଖ ସୁଦ୍ଧା ଫଳ ପ୍ରକାଶନ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏହି ବିକଳ୍ପ ପଦ୍ଧତି ପରିଷଦର ପରୀକ୍ଷା କମିଟି ଦ୍ୱାରା ଅନୁମୋଦିତ ହୋଇଛି। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।